ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୋଟିଏ ଓଡ଼ିଆରେ। ଆଜି ଆମେ ତିଆରି କରିବା କଞ୍ଚା ଆମ୍ବର ଚଟଣି। ଓଡ଼ିଶାରେ କଞ୍ଚା ଆମ୍ବର ଚଟଣି ପ୍ରାୟ ସମସ୍ତେ ଭାତରେ ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ଆଜି ଯେଉଁ ଆମେ କଞ୍ଚା ଆମ୍ବର ଚଟଣି ତିଆରି କରିବା, ତାକୁ ଆପଣ ଭାତରେ ତ ଖାଇପାରିବେ, ସାଙ୍ଗରେ ଖାଇପାରିବେ ରୁଟି, ପରଟା ଆଉ ଯେକୌଣସି ସ୍ନାକ୍ସ, ଯେମିତିକି ସିଙ୍ଗଡ଼ା, ବରା ସାଙ୍ଗରେ ବି ଆପଣ ଖାଇପାରିବେ। ଆଜିର ମୋର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତା ଆଗରୁ ପ୍ରଥମେ ସାମଗ୍ରୀ ନୋଟ୍ କରିନେବା।
ଦୁଇଟି କଞ୍ଚା ଆମ୍ବ, ଗୋଟେ କଞ୍ଚା ଲଙ୍କା, 2-3 ପାଖୁଡ଼ା ରସୁଣ, 1 ଟି ସ୍ପୁନ୍ ଗୋଟା ଜିରା, ଚିନି ମୁଁ 3 ଟେବଲ୍ ସ୍ପୁନ୍ ୟୁଜ୍ କରିଛି, ଆପଣ କମ୍ ବେଶୀ କରିପାରିବେ, ଲୁଣ ସ୍ୱାଦ ଅନୁସାରେ। ୟା ଛଡ଼ା ଆମେ ଏଥିରେ ୟୁଜ୍ କରିବା ପୋଦିନା ପତ୍ର ଗୋଟେ ମୁଠା। ପୋଦିନା ପତ୍ରକୁ ମୁଁ ଭଲ ଭାବରେ ଧୋଇକି ପାଣିରୁ ଛାଣିକି ରଖିଛି। ପ୍ରଥମେ ଆମେ କଞ୍ଚା ଆମ୍ବ ନେବା। ଆମ୍ବକୁ ମୁଁ ଧୋଇକି ଭଲ ଭାବେ ପୋଛିକି ରଖିଛି। ଏବେ ଆମ୍ବର ଚୋପାକୁ ବାହାର କରିନେବା। ଆମ୍ବ ଚୋପାକୁ ଭଲ ଭାବେ ବାହାର କରିବା, ଯେମିତିକି ଆମ୍ବଟା ପୁରା ଧଳା ଦେଖାଯିବ। ଥରେ ଧୋଇ ଆଣିଛି ମୁଁ। ଏବେ ଆମେ ୟାକୁ କାଟି ନେବା। ଟାକୁଆକୁ ଛାଡ଼ିକି ଏଥିରୁ ଆଉ ଯାହା ବି ଆମ୍ବ ବାହାରିବ, ଆମେ କାଟିକି ବାହାର କରିନେବା ଆଉ ତାକୁ ଆମେ ଛୋଟ ଛୋଟ କରି କାଟି ନେବା। ଏଇଠି ଦେଖନ୍ତୁ, ମୁଁ ଆମ୍ବକୁ ଭଲ ଭାବେ କାଟି ସାରିଲିଣି। ଏ ଟାକୁଆକୁ ଆମକୁ ୟୁଜ୍ କରିବାର ନାହିଁ, ୟାକୁ ଆମେ ସାଇଡ଼ରେ ରଖିନେବା। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ସେଥିରେ ଆମେ କାଟିକି ରଖିଥିବା କଞ୍ଚା ଆମ୍ବ ତକ ପୂରେଇ ନେବା। ଏବେ ଆମେ ଏଥିରେ ଦେବା ପୋଦିନା ପତ୍ର, ଯାହାଫଳରେ କି ଆମ୍ବ ଚଟଣିର ଟେଷ୍ଟ ପୁରା ଚେଞ୍ଜ ହେଇଯିବ ଆଉ ଆମ୍ବ ଚଟଣି ବହୁତ ବଢ଼ିଆ ଲାଗିବ। କିନ୍ତୁ ମନେ ରଖିବେ, ଗୋଟେ ମୁଠା ପୋଦିନା ପତ୍ର ଦେବେ, ବେଶୀ ନୁହେଁ। 1 ଟି ସ୍ପୁନ୍ ଗୋଟା ଜିରା ଆଉ ସାଙ୍ଗରେ ଦେଇଦେବା ଆମେ କଞ୍ଚା ଲଙ୍କା ଆଉ 2-3 ପାଖୁଡ଼ା ରସୁଣ। ଏବେ ଆମେ ଏଥିରେ 3 ଟେବଲ୍ ସ୍ପୁନ୍ ଚିନି ଦେଇଦେବା। ଚିନିର ପରିମାଣ କମ୍ ବେଶୀ ହେଇପାରେ, କାରଣ ଆମ୍ବ ଯଦି କମ୍ ଖଟା ଥିବ, କମ୍ ଚିନି ଲାଗିବ। ଯଦି ଆମ୍ବ ବେଶୀ ଖଟା ଥିବ, ତାହେଲେ ବେଶୀ ଚିନି ଲାଗିବ। ଆପଣ ଦେଖିକି ଟେଷ୍ଟ କରିକି ଏଥିରେ ଚିନି ଆଡ଼୍ କରିବେ। ଲାଷ୍ଟରେ ଆମେ ଏଥିରେ ଲୁଣ ପକାଇ ନେବା। ଏବେ ଆମେ ଏହାକୁ ବାଟି ନେବା, କିନ୍ତୁ ତା ଆଗରୁ ଏଥିରେ 2 ଚାମଚ ପାଣି ଦେଇଦେବା, ଯାହାଫଳରେ ଆମର ଆମ୍ବ ଚଟଣି ପୁରା ଚିକଣ ହେଇକି ବାଟି ହେଇଯିବ। ଆମ୍ବ ଚଟଣିରେ ଯଦି ଆପଣ ଟିକେ ପୋଦିନା ପକାଇବେ, ଆମ୍ବ ଚଟଣିର ଟେଷ୍ଟ ବହୁତ ବଢ଼ିଆ ଆସିବ।
ଆପଣ ଥରେ ଟ୍ରାଏ କରିକି ଦେଖିବେ, ତାହେଲେ ଜାଣିପାରିବେ ୟା ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆପଣ ରୁଟି, ପରଟା ସାଙ୍ଗରେ ବି ୟାକୁ ଖାଇପାରିବେ, କୌଣସି ସ୍ନାକ୍ସ ସାଙ୍ଗରେ ବି ଆପଣ ୟାକୁ ଖାଇପାରିବେ।
ଏଇଠି ଦେଖନ୍ତୁ, ଆମ ଆମ୍ବ ଚଟଣି ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ ଆକୁ ଗୋଟେ ଜାଗାରେ କାଢ଼ି ନେବା। ଲାଷ୍ଟରେ ଆମେ ଏହାକୁ ଗୋଟେ ପୋଦିନା ପତ୍ର ସାଙ୍ଗରେ ଗାର୍ନିସିଂ କରିନେବା। ଏଇଠି ଦେଖନ୍ତୁ, ଆମ ଚଟଣି ଏବେ ରେଡ଼ି ହେଇଯାଇଛି। ଯଦି ଆଜିର ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।